ଗରମ, ଅପରାହ୍ନରେ ବର୍ଷା। ରାଜ୍ୟରେ ଏବେ ଦୁଇ ପ୍ରକାରର ପାଗ ଦେଖିବା ପାଇଁ ମିଳୁଛି। ସକାଳୁ ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ଲାଗି ରହୁଛି। ହେଲେ ଅପରାହ୍ନ ସମୟରେ ବିଭିନ୍ନ ଜିଲ୍ଲାରେ ପାଗ ବଦଳି ଯାଉଛି। କେରଳମ ଆସିଛି ମୌସୁମୀ, ଆଗକୁ ବି ଅଗ୍ରସର ହେଉଛି। ହେଲେ ଓଡ଼ିଶାରେ ପହଞ୍ଚିବା ପାଇଁ ଆହୁରି ସମୟ ବାକି ରହିଛି। ମୌସୁମୀ ସଅଳ ଆସିବା ନେଇ ଆକଳନ ଭିତରେ ବିଳମ୍ବରେ ଆସି ପହଞ୍ଚିଛି। ତେଣୁ ଓଡ଼ିଶାକୁ ବି କିଛି ଦିନ ବିଳମ୍ବ ହୋଇପାରେ, ଏବେଠୁ ପୂର୍ବାନୁମାନ ହୋଇଛି। ଯାହାଫଳରେ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଖର ରହିଛି। ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି, ଯାହାଫଳରେ ଦିନର ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳବାଷ୍ପପୂର୍ଣ୍ଣ ବାୟୁ ଉପକୂଳ ଓଡ଼ିଶାରେ ପ୍ରବେଶ କରୁଥିବା ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ମୌସୁମୀ ନ ଆସିବା ଯାଏଁ ରାଜ୍ୟରେ ଲାଗି ରହିବ। ପ୍ରାୟ 12 ତାରିଖ ଯାଏଁ ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ହନ୍ତସନ୍ତ କରିବ। ହେଲେ ବାୟୁମଣ୍ଡଳରେ ମଜବୁତ ଥିବା ଜଳବାଷ୍ପ ବା ଆର୍ଦ୍ରତା କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଜଳବାଷ୍ପ ଆସି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବ। କେଉଁଠି ଅଳ୍ପ ତ କେଉଁଠି ଅଧିକ ରହିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶନିବାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଖରା ଗରମ ହେଲେ ମଧ୍ୟ ମଝିରେ ମଝିରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। କେରଳମ ଛୁଇଁ ସାରିଛି ମୌସୁମୀ, କିନ୍ତୁ ଓଡ଼ିଶା ଆସିବା ପାଇଁ ବିଳମ୍ବ ହେବ, ଯେହେତୁ କେରଳମ ମଧ୍ୟ 3 ଦିନ ବିଳମ୍ବରେ ଛୁଇଁଛି ମୌସୁମୀ। ତେବେ ଦେଶର ପ୍ରମୁଖ ଯଦି ମୁଖ୍ୟ ଭୂଭାଗ ଛୁଇଁଛି, ତାପରେ ଓଡ଼ିଶା ଆସିବା ପାଇଁ ସମୟ ଲାଗିବ ଆକଳନ କରାଯାଉଛି। କିନ୍ତୁ ଏବେ ପାଗ ଆପଣ ଦେଖୁଛନ୍ତି ଯେ ସକାଳୁ ଗରମ, କିନ୍ତୁ ସନ୍ଧ୍ୟାରେ ପାଗର ମିଜାଜ ବଦଳୁଛି। ଅର୍ଥାତ୍ ସକାଳୁ ତାତି ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି। ଗରମ, ଅପରାହ୍ନରେ ବର୍ଷା। ରାଜ୍ୟରେ ଏବେ ଦୁଇ ପ୍ରକାରର ପାଗ ଦେଖିବା ପାଇଁ ମିଳୁଛି। ସକାଳୁ ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ଲାଗି ରହୁଛି। ହେଲେ ଅପରାହ୍ନ ସମୟରେ ବିଭିନ୍ନ ଜିଲ୍ଲାରେ ପାଗ ବଦଳି ଯାଉଛି। କେରଳମ ଆସିଛି ମୌସୁମୀ, ଆଗକୁ ବି ଅଗ୍ରସର ହେଉଛି। ହେଲେ ଓଡ଼ିଶାରେ ପହଞ୍ଚିବା ପାଇଁ ଆହୁରି ସମୟ ବାକି ରହିଛି। ମୌସୁମୀ ସଅଳ ଆସିବା ନେଇ ଆକଳନ ଭିତରେ ବିଳମ୍ବରେ ଆସି ପହଞ୍ଚିଛି। ତେଣୁ ଓଡ଼ିଶାକୁ ବି କିଛି ଦିନ ବିଳମ୍ବ ହୋଇପାରେ, ଏବେଠୁ ପୂର୍ବାନୁମାନ ହୋଇଛି। ଯାହାଫଳରେ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଖର ରହିଛି। ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି, ଯାହାଫଳରେ ଦିନର ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳବାଷ୍ପପୂର୍ଣ୍ଣ ବାୟୁ ଉପକୂଳ ଓଡ଼ିଶାରେ ପ୍ରବେଶ କରୁଥିବା ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ମୌସୁମୀ ନ ଆସିବା ଯାଏଁ ରାଜ୍ୟରେ ଲାଗି ରହିବ। ପ୍ରାୟ 12 ତାରିଖ ଯାଏଁ ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ହନ୍ତସନ୍ତ କରିବ। ହେଲେ ବାୟୁମଣ୍ଡଳରେ ମଜବୁତ ଥିବା ଜଳବାଷ୍ପ ବା ଆର୍ଦ୍ରତା କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଜଳବାଷ୍ପ ଆସି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବ। କେଉଁଠି ଅଳ୍ପ ତ କେଉଁଠି ଅଧିକ ରହିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶନିବାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଖରା ଗରମ ହେଲେ ମଧ୍ୟ ମଝିରେ ମଝିରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। କେରଳମ ଛୁଇଁ ସାରିଛି ମୌସୁମୀ, କିନ୍ତୁ ଓଡ଼ିଶା ଆସିବା ପାଇଁ ବିଳମ୍ବ ହେବ, ଯେହେତୁ କେରଳମ ମଧ୍ୟ 3 ଦିନ ବିଳମ୍ବରେ ଛୁଇଁଛି ମୌସୁମୀ। ତେବେ ଦେଶର ପ୍ରମୁଖ ଯଦି ମୁଖ୍ୟ ଭୂଭାଗ ଛୁଇଁଛି, ତାପରେ ଓଡ଼ିଶା ଆସିବା ପାଇଁ ସମୟ ଲାଗିବ ଆକଳନ କରାଯାଉଛି। କିନ୍ତୁ ଏବେ ପାଗ ଆପଣ ଦେଖୁଛନ୍ତି ଯେ ସକାଳୁ ଗରମ, କିନ୍ତୁ ସନ୍ଧ୍ୟାରେ ପାଗର ମିଜାଜ ବଦଳୁଛି। ଅର୍ଥାତ୍ ସକାଳୁ ତାତି ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି।